ଟିକେ ଶୁଣିବ?
ଆଜ୍ଞା ନମସ୍କାର।
ଏ ଜଙ୍ଗଲ ଭିତରେ ତୁ କିଏ?
ମୋ ନାଁ ଅଷ୍ଟକିଳା, ମୋ ବାପା ନାଁ ଭବକିଳା, ଗାଁ ନାଁ ପର୍ବତକିଳା, ପୋଷ୍ଟ ଷଷ୍ଠକିଳା, ଥାନା ସର୍ବକିଳା। ନମସ୍କାର, ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ, ମୋ ଛାତି ଗଣେଇ ଯାଉଛି, ପୋଲିସ।
ପୋଲିସ କଣ କରେ?
ତୋ ଭଳି ଅର୍ଦ୍ଧ ପାଗଳକୁ ଧରି ପିଟେ।
ମତେ ପିଟିଲେ କଣ ହବ?
ଚଟାପଟ ତ ପାଟିରୁ ସତ କଥା ବାହାରି ପଡିବ।
ସତ କଥା ନେଇ କଣ କରିବ?
ଏଟା ପାଗଳଟା ନା କଣ?
ପାଗଳ କାହାକୁ କୁହନ୍ତି?
ତ ଗଣ୍ଡି ମୁଣ୍ଡକୁ କହନ୍ତି।
ଗଣ୍ଡି ପାଖରେ ମୁଣ୍ଡ ଥାଏ ନା ମୁଣ୍ଡ ପାଖରେ ଗଣ୍ଡି ଥାଏ?
ଏ ଭାଇ ଅଷ୍ଟକିଳା, ତୁ ତ ବାଟରେ ଗଲୁ।
ମୁଁ ଗଲେ ତମେ ଏଠି କଣ କରିବ?
ମୁଁ ହାୱା ଖାଇବି।
ହାୱା ଖାଇଲେ କଣ ହବ?
ଭାଇ, ତୁ କଣ ମଙ୍ଗଳ ଗ୍ରହରୁ ଆଇଛୁ?
ତମେ କଣ ମଙ୍ଗଳ ଗ୍ରହକୁ ଯାଇଛ?
ଆଜି ପର୍ଯ୍ୟନ୍ତ କୌଣସି ଲୋକ ଯାଇନାହାନ୍ତି ସେଠି, ମୁଁ କେମିତି ଯିବି?
ମଙ୍ଗଳ ଗ୍ରହକୁ ତମେ କେବେ ଯିବ?
ହେ ଭାଇ ଅଷ୍ଟକିଳା, ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବି।
ଏ ବର୍ଷା, ଏ ଆରେ କାଲି ରାତିରେ ଆମ ଘରେ ନାଇଟି ପଳେଇଥିଲା ବୋଲି ମୁଁ ଛାତ ଉପରକୁ ଶାନ୍ତିରେ ଶୋଇବା ପାଇଁ ଆସିଥିଲି। ଆରେ ପବନର କୁଲୁ କୁଲୁ ପାଗରେ ମୁଁ କୁମ୍ଭକର୍ଣ୍ଣ ଭଳିଆ ଶୋଇ ପଡିଥିଲି। ଆରେ ମୋ ନିଦ ଦେଖି ତ ମୋ ଦେହ ସହିଲାନି ବର୍ଷା। ଆରେ ସେଥିପାଇଁ ମଝି ରାତିରେ ଆସିକି ମତେ ଓଦା କରିଦେଇ ଚାଲିଗଲ।
ଏଗୁଡ଼ା ଅତି ଅନ୍ୟାୟ।
ଏ ବର୍ଷା, ଏ ଆରେ ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଆମ ଗାଁରେ ଆସିବ ବୋଲେ ସନ୍ଧ୍ୟା ବେଳେ ଆସ ବର୍ଷା। ଏମିତି ଅଧା ରାତିରେ ଆସିକି ଆମକୁ ଓଦା କରିଦେଇ ଚାଲି ଯାଅନି ବର୍ଷା।
ଏ ଭାଇ, ଜଲ୍ଦି ସିମ୍ ଚେଞ୍ଜ କର, ନହେଲେ ଅମ୍ବାନୀ ବୋହୂର ଡେଲିଭରି ଖର୍ଚ୍ଚ ବି ଆମକୁ ଉଠେଇବାକୁ ପଡିବ।
ଭାଇ, ସବୁ ବର୍ଷ ଶୀତ ଦିନେ ଅଣ୍ଡା ରେଟ୍ ହୁ ହୁ ହେଇକି ବଢୁଛି।
ଆରେ ବଢୁଛି କହୁଛୁ ଯେ, କୁକୁଡ଼ା ବି ଗୋଟେ ଜୀବ, ତାକୁ ବି ଶୀତ ହଉଛି। ଅଣ୍ଡା ହାଡକୁ ମଳଦ୍ୱାର ସଫ୍ଟ, ବେଶୀ କୁନ୍ଥେଇଲେ ଫାଟିଯିବ। ଆଉ ଥରେ ଫାଟିଗଲେ ଶୀତକୁ ଆଉ ଶୁଖିବନି। ସେଥିପାଇଁ ସେ ଡରିକି କୁନ୍ଥଉନି, ପ୍ରଡକ୍ସନ କମ ହଉଛି, ଏଥିପାଇଁ ରେଟ୍ ବଢୁଛି।
ସେଇଆ ନୁହଁ ଆଉ କଣ? ଆମର କାଠୁଆ ଝାଡା ହେଲେ ବେଶୀ କୁନ୍ଥିଲେ କିନ୍ତୁ ମଳଦ୍ୱାର ଫାଟି ଯାଉଛି।
ଖାଲି ବଢୁଛି ବଢୁଛି।
ए भगवान, मुझे उठा ले। अरे मैंने सोचा कि वो मेरे प्यार में पागल है और आज मुझे मालूम चला, अरे वो तो बचपन से ही पागल है।
ସାଙ୍ଗ, ମୋ ଜୀବନରେ କେବଳ ଗୋଟେ ହିଁ ଲକ୍ଷ୍ୟ, ନା ମୁଁ ଶାନ୍ତିରେ ରହିବି ନା ତତେ ଶାନ୍ତିରେ ରଖେଇଦେବି।
जब तक सूसू करते टाइम धुआं नहीं निकलेगा तब तक मैं नहीं मानूंगा कि ठंड आ गई। हाँ।
बच्चे, बूढ़े, जवान सब रूपा का अंडरवियर पहनो।
अगर सब रूपा का अंडरवेयर पहनेंगे तो रूपा क्या पहनेगी? केले के पत्ते।
बच्चे, बूढ़े, जवान सब।
कदर कर लो ठंड की, अभी फ्री में मिल रही है। 4 महीने बाद पैसे खर्च करके कूलर और एसी में ढूंढोगे। कदर कर लो।
कॉन्ग्रेचुलेसन, हम दोनों ने 2024 के 11 महीने बर्बाद कर दिए। एक और बचा है, वो भी कर देंगे। हाँ, ये जो 2025 आ रहा है ना, देख लेना, ये भी एक साल से ज्यादा नहीं चलेगा। हाँ।
ଯଦି ତୁମେ ବଡ଼ ଲୋକ ହେବାକୁ ଚାହୁଁଛ, ତାହେଲେ ନିଜ ସାଙ୍ଗସାଥିରୁ 5 ଦିନ ଦୂରେଇ ରୁହ। ଆଉ ଦେଖିବ, 6 ଦିନ ବେଳକୁ ତମକୁ ସେ ନିଜେ କହିବେ, ବଡ଼ ଲୋକ ହେଇଗଲଣି, ଆଉ ପଚାରୁନ। ଯଦି ତୁମେ ବଡ଼
सुना है आपकी मुस्कुराहट पे हर कोई मरता है। कभी टाइम निकाल के हमारे घर भी आना, एक चूहा मारना है, साले ने बहुत परेशान कर रखा है यार। हाँ, सुना है आपकी मुस्कुराहट।
Everything is temporary, but my husband is pregnant.
Pregnant ନା ରେ, ପରମାନେଣ୍ଟ।
ଆରେ ପରମାନେଣ୍ଟ।
ମୁଁ ଯୋଉଦିନ ଗାଧେଇ ପଡୁଛି, ମୋ ପେଟ ଗରମ ହଉଛି।
ଗାଧେଇଲେ ପେଟ ଥଣ୍ଡା ରୁହେ, ଶରୀର ଥଣ୍ଡା ରୁହେ।
ମୋର ଉଲ୍ଟିଆ ହେଇଗଲାଣି। ଆଉ ମୁଁ ବିଶ୍ୱାସ କର, ମୋ ସତ ଭଗବାନ ରାଣ ଭାଇ, ମୁଁ ଗାଧଉ ନାହିଁ। ଯୋଉଦିନ ଗାଧେଇବି ମୋ ପାଟି ଭିତରେ ଘା ହବ, ଛିଙ୍କିବି ପ୍ରବଳ। ତେଣୁ ମୁଁ କହିଲି ମୋ ଦେହରେ ଯୋଉଟା ଯାଉନାହିଁ, କାହିଁକି ତାକୁ ଆଉ ଗୋଟେ ବାଧ୍ୟ କରିକି ନବା? ମୁଁ ତେଣୁ ଗାଧୁଆ କରୁ। ମୁଁ ଯୋଉଦିନ ଗାଧେଇ ପଡୁଛି।